ମୁଁ ସୌମ୍ୟାଶ୍ରୀ ରାଉତରାୟ ଆଜିର କଳିଙ୍ଗ ଟିଭିର ରିପୋର୍ଟିଂ ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶ୍ରୀ ଜଗନ୍ନାଥ କଲେଜ କାଇପଦରରେ ଜାତୀୟ ସେବା ଯୋଜନା ମହାସମାରୋହରେ ପାଳନ କରାଯାଉଛି। ଚାଲନ୍ତୁ ପଚାରି ବୁଝିବା କିପରି ଏହି କାର୍ଯ୍ୟକ୍ରମଟି ଚାଲି ରହୁଛି।
ଖୋର୍ଦ୍ଧା ଜିଲ୍ଲା କାଇପଦର ସ୍ଥିତ ଶ୍ରୀ ଜଗନ୍ନାଥ କଲେଜ ପରିସରରେ କଲେଜ ସେବା ଯୋଜନା ଓ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପାଳନ ମିଳିତ ସହଯୋଗରେ ଜାତୀୟ ସେବା ଯୋଜନା ଦିବସ ପାଳନ ସହ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମାରକୀ ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ଗୋଟିଏ ଗୋଟିଏ ଚାରା ରୋପଣ କରାଯାଇଥିଲା। ବରିଷ୍ଠ ପରିବେଶବିତ୍ ତଥା ସ୍ତମ୍ଭକାର ଭଗବାନ ପ୍ରସାଦ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଏକ ବୃକ୍ଷରୋପଣ କରିଥିବା ବେଳେ ଅନ୍ୟ ଅତିଥି ତିରୁପତି ସଂସ୍କୃତି ବିଶ୍ୱବିଦ୍ୟାଳୟ ଓ କିସ୍ର ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ ଶ୍ରୀ ଜଗନ୍ନାଥଙ୍କ ନାମରେ ଓ ପୁନଶ୍ଚ ପୃଥିବୀ ଅନୁଷ୍ଠାନର ଆବାହିକା ତଥା ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ମଦର ଟେରେସାଙ୍କ ନାମରେ ଗୋଟିଏ ଲେଖାଏଁ ଚାରା ରୋପଣ କରିଥିଲେ। ଏହାପରେ ପରିବେଶ ସୁରକ୍ଷା ପାଇଁ ଏକ ପଦଯାତ୍ରା କରାଯାଇଥିଲା। ପରେ ଏହା ସଭା ପ୍ରେରଣା ଅନୁଷ୍ଠାନ ଅଧ୍ୟକ୍ଷ ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆମ ପରିବେଶର ସୁରକ୍ଷା। ଏବେ ସମୟ ଆସିଛି, ଆମେ ଆଜିଠାରୁ ଶପଥ ନେବା, ପୃଥିବୀର ସୁରକ୍ଷା ପାଇଁ ଆମେ ସଚେତନ ହେବା। ଯଦି ପୃଥିବୀ ଧ୍ୱଂସ ପାଇଯିବ, ଆମ ଅସ୍ତିତ୍ୱ କିଛି ରହିବ ନାହିଁ ବୋଲି ଉପସ୍ଥିତ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ।
ଏଥିରେ ପରିକଳ୍ପନା କରାଯାଇଛି ଯେ ଏକ ବର୍ଷ ଧରିକିରି ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଏହି ଏକ ବର୍ଷ ଭିତରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ବୀର ଶହୀଦ ଏବଂ ଓଡ଼ିଶାର ଯେଉଁମାନଙ୍କର ଅବଦାନ ରହିଛି ସ୍ୱାଧୀନତା ପାଇଁ, ତାଙ୍କ ନାଁରେ ବୃକ୍ଷରୋପଣ କରାଯିବ। ଏବଂ ଏହି କାଇପଦର ସ୍ଥିତ ଏହି ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏହାର ପରିବେଶ ଅତ୍ୟନ୍ତ ଶାନ୍ତ କାନ୍ତ ଏବଂ ଏତିକି ବୃକ୍ଷ ରହିଛି ଏଠି 100 ଏକର ଜାଗାରେ। ମୁଁ ଭାବୁଛି ଏଭଳି କୌଣସି ବିଶ୍ୱବିଦ୍ୟାଳୟର ପରିସର ବା କୌଣସି ମହାବିଦ୍ୟାଳୟର ପରିସରରେ ନାହିଁ।
ବାସ୍ତବରେ ସମଗ୍ର ଭାରତବର୍ଷରେ ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବକୁ ଅମୃତ ଉତ୍ସବ ପାଳନ କଲାବେଳେ ଆମେ ଚିନ୍ତା କଲୁ, ଯେଉଁ ଶହୀଦ ସ୍ୱାଧୀନତା ସଂଗ୍ରାମୀମାନେ ଏ ଦେଶ ପାଇଁ ଆତ୍ମବଳି ଦେଇଛନ୍ତି, ମହାନ ପରିଶ୍ରମ କରିଛନ୍ତି, ସେମାନଙ୍କ ସ୍ମୃତିକୁ ଜୀବିତ କରିବା ପାଇଁ ଆମେ ଗୋଟେ ଗଛ ଲଗାଇବା ଏବଂ ସେ ଗଛକୁ ବଞ୍ଚେଇ ରଖିବା ଏବଂ ତା ଦ୍ୱାରା ଦୁଇଟି କାର୍ଯ୍ୟ ହୋଇପାରିବ: ସେମାନଙ୍କ ସ୍ମୃତି ଉଜ୍ଜୀବିତ ହେବ ଏବଂ ବିଶ୍ୱ ତାପନ ହ୍ରାସରେ ଏ ଗଛ ଗୁଡ଼ିକ ସହାୟକ ହେବ।
ବର୍ତ୍ତମାନ ସମୟ ଆସିଛି ନେତାମାନଙ୍କୁ ପ୍ରଶ୍ନ ପଚାରିବାର। ତାହା ଗାଁ ରାସ୍ତା କାମ କି ରାସନ କାର୍ଡ଼ କାହିଁକି ହୋଇନି ବୋଲି ନୁହେଁ, ଆମ ପରିବେଶ ସୁରକ୍ଷା ପାଇଁ ଆପଣମାନେ ଗାଁ ଗାଁରେ କେତେ ସଚେତନ କରିଛନ୍ତି କି ନିଜେ ପରିବେଶ ସୁରକ୍ଷା ପାଇଁ ଆଗଭର ହୋଇଛନ୍ତି, ଏଭଳି ନେତାଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିବାର ସମୟ ଆସିଛି ବୋଲି ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ବାର୍ତ୍ତା ବାଣ୍ଟିଛନ୍ତି, ଯାହା ଉପସ୍ଥିତ ଅତିଥି ଓ ଛାତ୍ରଛାତ୍ରୀମାନଙ୍କ ମନକୁ ବେଶ୍ ଛୁଇଁଥିବା ଦେଖିବାକୁ ମିଳିଥିଲା।
ଅନଏମ୍ପ୍ଲୟମେଣ୍ଟ ବା ପଭର୍ଟିକୁ ମୁଦ୍ଦା ନେଇକିନା ଇଲେକ୍ସନ୍ସ ଲଢ଼ାଯାଉଛି, ତ ମୁଁ ଭାବୁଛି ପରିବେଶ ବି ଗୋଟେ ବହୁତ ବଡ଼ ଏଜେଣ୍ଡା। ଏବେ ନହେଲେ ବି ଆଗାମୀ କିଛି ବର୍ଷମାନଙ୍କ ଭିତରେ ପରିବେଶ will be the main agenda. ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦମାନଙ୍କର ସ୍ମୃତିରେ, ତାଙ୍କ ସମ୍ମାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା ଆଜି କଲେଜରେ। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ପରିସର, ଫୁଲ୍ ଅଫ୍ ଗ୍ରିନରୀ, ବହୁତ ବହୁତ ଭଲ ଲାଗିଲା। ଆଉ ଏଇଟା ହିଁ ସମୟ, ଆମେ ସମସ୍ତେ ଏକତ୍ରିତ ହେବା ଏବଂ ପୃଥିବୀକୁ ବଞ୍ଚେଇବା ପାଇଁ ଏ ଆହ୍ୱାନକୁ ଆମେ ଗ୍ରହଣ କରିବା।
ଇଏ ଗୋଟେ NSS ୱାର୍ଲଡର ଗୋଟେ ୟୁନିକ୍ ଅର୍ଗାନାଇଜେସନ୍ ଏବଂ ୟା ପଛରେ ଗୋଟେ ଦର୍ଶନ ରହିଛି, ଗାନ୍ଧୀବାଦର ଦର୍ଶନ ରହିଛି ଏବଂ ଏଟାକୁ ଶିକ୍ଷା ବ୍ୟବସ୍ଥାର ଗୋଟେ ଅଙ୍ଗ କରାହେଇଛି। ଶିକ୍ଷାରୁ ଆମର ଯେଉଁ three dimensional education, teaching, research, examination, ତା ସାଙ୍ଗେ ସାଙ୍ଗେ ସୋସିଆଲ ୱାର୍କ, ଏକ୍ସଟେନସନ୍, ତାକୁ ଯୋଡ଼ା ହେଇକରି କରାହେଇଛି। This is unique program in the world. Gandhi centenary ଇୟର୍ରେ 1969 ମସିହାରେ ଏହାକୁ ଲଞ୍ଚ କରାହେଇଥିଲା ଏବଂ ସେତେବେଳେ ମୁଁ ଏ ଅନୁଷ୍ଠାନ ସହିତ ସେତିକି ସେଇ ଦିନଠାରୁ ମୁଁ ସମ୍ପୃକ୍ତ ଅଛି ଏବଂ ଆମେ NSSକୁ ଗୋଟେ ଅର୍ଗାନାଇଜେସନ୍, ଗୋଟେ ଏକାଡେମିକ୍ ପ୍ରୋଗ୍ରାମ୍ କରିବା ପାଇଁ ଚେଷ୍ଟା କରିଥିଲୁ, ଯେଉଁଥିରେ ବି personality development and through community service, ଏହା ହେଉଛି ମଟୋ।
ଆଜି ମୋତେ ଗୋଟେ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟିଂ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜ୍ଞାପନ କରୁଛି।